ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସନ୍ତୁ ଆଜି ଆମେମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କରି ବାକ୍ୟ ନିକଟକୁ ଯିବା ଏବଂ ବାକ୍ୟ ଶିଖିବା। ଆଜିର ଦିନରେ ମଧ୍ୟ ପରମେଶ୍ୱର ଆମମାନଙ୍କୁ ଆମମାନଙ୍କର ଭୁଲ ଅନୁସାରେ, ଆମମାନଙ୍କର ପାପ ଅନୁସାରେ ଆମମାନଙ୍କୁ ଦଣ୍ଡ ନ ଦେଇ ପୁନର୍ବାର ପଶ୍ଚାତାପ କରି, ଅନୁତାପ କରି, ତାଙ୍କରି ବାକ୍ୟରେ ବାଧ୍ୟତା ହିଁ ପରିବର୍ତ୍ତନର ଜୀବନ କାଟୁ ବୋଲି ସୁଯୋଗ ଦେଇ ଏହି ଜୀବିତମାନଙ୍କ ମଧ୍ୟରେ ଆମମାନଙ୍କୁ ଏହି ଧରାପୃଷ୍ଠରେ ଗଣନା କରିଛନ୍ତି। ତେଣୁ ଆସନ୍ତୁ ଆମେମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ତା ସହିତ ଆଜିର ଦିନରେ ପରମେଶ୍ୱର ଆଜିର ବାକ୍ୟରେ ଆମମାନଙ୍କୁ କ'ଣ ଶିକ୍ଷା ଦେବାକୁ ଚାହୁଁଛନ୍ତି, ସେହି ବିଷୟରେ ମଧ୍ୟ ଆମେମାନେ ସମୟକୁ ନଷ୍ଟ ନ କରି ଦେଖିବା। ତ ଆସନ୍ତୁ, ମୋ ସହିତ ଖୋଲନ୍ତୁ ପରମେଶ୍ୱରଙ୍କର ବାକ୍ୟ, ପ୍ରକାଶିତ ବାକ୍ୟ 1 ପର୍ବ 10 ପଦ ଏବଂ 11 ପଦ।
ମୁଁ ପ୍ରଭୁଙ୍କ ଦିନରେ ଆତ୍ମାରେ ଆବିଷ୍ଟ ହୋଇ ମୋହର ପଶ୍ଚାତରେ ତୁରୀ ଶବ୍ଦ ପରି ଗୋଟିଏ ମହାସ୍ୱର ଏହା କହୁଥିବା ଶୁଣିଲି, ତୁମ୍ଭେ ଯାହା ଦର୍ଶନ ଦେଖୁଅଛ, ତାହା ଗୋଟିଏ ପୁସ୍ତକରେ ଲିପିବଦ୍ଧ କରି ସପ୍ତ ସହରରେ ଥିବା ସପ୍ତ ମଣ୍ଡଳୀ ଗଣକୁ, ଅର୍ଥାତ୍ ଏଫିସ, ସ୍ମୁର୍ନା, ପର୍ଗମ, ଥୁୟାଥିରା, ସାର୍ଦି, ଫିଲାଡେଲଫିଆ ଓ ଲାଉଦିକିଆ ନିକଟକୁ ପ୍ରେରଣ କର।
ମୋର ପ୍ରିୟମାନେ, ପୂର୍ବ ଭାଗରେ ଆମେ ଯାହା କିଛି ଶିକ୍ଷା କରି କରି ଆସିଅଛୁ, ସେହି ସମସ୍ତ ବିଷୟ ଆପଣମାନେ ଆପଣମାନଙ୍କର ଧ୍ୟାନରେ ରଖିଥିବେ ବୋଲି ମୋର ଆଶା। ତ ଆଜି ଏହି ଯେଉଁ ବାକ୍ୟ ପଢ଼ିଲୁ ଆମେମାନେ, 10 ପଦରେ ଯାହା ଲେଖାଯାଇଛି, ପ୍ରଭୁଙ୍କ ଦିନରେ ମୁଁ ଆତ୍ମାରେ ଆବିଷ୍ଟ ବା ମୁଁ ଆତ୍ମାରେ ଆସିଲି। ତ ଏହି ପ୍ରଭୁଙ୍କ ଦିନ ମାନେ କେଉଁ ଦିନ? କେତେକ ଭାବୁଛନ୍ତି ସେହି ପ୍ରଭୁଙ୍କର ଦିନ ମାନେ ରବିବାର ଦିନକୁ ପ୍ରଭୁ କହୁଛନ୍ତି ପ୍ରଭୁଙ୍କର ଦିନ। ନା, ରବିବାର ଦିନ ଆରାଧନା ଉପାସନା କରୁଛନ୍ତି କିମ୍ବା ଆମେମାନେ କରୁଛୁ, ତେଣୁ ସେମାନେ ଏହିପରିକା କହୁଛନ୍ତି। କଣ ନା ରବିବାର ମାନେ ଯାହାକି ସଣ୍ଡେ, ତ ଏହା ପ୍ରଭୁଙ୍କର ଦିନ ବୋଲି କହୁଛନ୍ତି। ଆଜ୍ଞା, ରବିବାର ପ୍ରଭୁଙ୍କର ଦିନ ନୁହେଁ। ହଁ, ରବିବାର ଦିନ ଆମେମାନେ ଏକତ୍ର ହେଇ ଆରାଧନା କରୁଛୁ। ତା ସହିତ ରବିବାର ସପ୍ତାହର ପ୍ରଥମ ଦିନ ମଧ୍ୟ ଏବଂ ସେହି ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବଞ୍ଚି ଉଠିଥିଲେ ବା ପୁନରୁତ୍ଥାନ ହେଇଥିଲେ ବା ଜୀଇଁ ଉଠିଥିଲେ। ଏହାର ଅର୍ଥ ସେହି ଦିନ ବା ସେହି ରବିବାର ପ୍ରଭୁଙ୍କର ଦିନ ନୁହେଁ କିମ୍ବା ସେହି ଦିନ ପବିତ୍ର ନୁହେଁ। ମନେ ରଖନ୍ତୁ, କୌଣସି ଦିନ ପବିତ୍ର ନୁହେଁ। ଆମ ପାଇଁ ସବୁଦିନ ଏକ ସମାନ। ଏବେ ମନରେ ଗୋଟିଏ ପ୍ରଶ୍ନ ଉଠୁଛି କି ଯଦି ରବିବାର ଦିନ ପ୍ରଭୁଙ୍କର ଦିନ ନୁହେଁ କିମ୍ବା ପବିତ୍ର ନୁହେଁ, ତେବେ ଆମେ ରବିବାର ଦିନ କାହିଁକି ଏକତ୍ର ହେଇ ଆରାଧନା କରୁଛୁ? ସାରା ପୃଥିବୀରେ ରବିବାର ଦିନ ଛୁଟି ହେଉଛି, କାରଣ ତାହା ପବିତ୍ର ଦିନ। ଏହିପରିକା ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଉଠୁଥିବ। କିନ୍ତୁ ଆଜ୍ଞା, ରବିବାର ଦିନ ଛୁଟି ଦିନ ଠିକ ଅଛି, କିନ୍ତୁ ତାହା ପବିତ୍ର ଦିନ ନୁହେଁ କିମ୍ବା ପ୍ରଭୁଙ୍କର ଦିନ ନୁହେଁ। ତା ସହିତ ସାରା ପୃଥିବୀରେ ରବିବାର ଛୁଟି କରୁନାହାନ୍ତି କିମ୍ବା ଏହା ପବିତ୍ର ବୋଲି ମାନୁନାହାନ୍ତି। କେବଳ କେତେକ ରାଜ୍ୟରେ ହିଁ ରବିବାର ଛୁଟିର ଦିନ ବୋଲିକି ଘୋଷଣା କରିଛନ୍ତି ଏବଂ ମାନୁଛନ୍ତି ଏବଂ ପାଳୁଛନ୍ତି। କିନ୍ତୁ ଯିହୁଦୀ ମାନେ ରବିବାର ଦିନ ନୁହେଁ ଆଜ୍ଞା, ସେମାନେ ଶନିବାରକୁ ମାନୁଛନ୍ତି। କାରଣ ସେମାନଙ୍କ ପାଇଁ ଶନିବାର ଦିନ କଣ? ସାବତର ଦିନ। ପ୍ରଭୁ ଯୀଶୁ ଚାହିଁଥିଲେ ସେହି ସାବତର ଦିନରେ ହିଁ ପୁନରୁତ୍ଥାନ ହେଇଥାନ୍ତେ ପୁଣି, କିନ୍ତୁ ସେହି ଦିନ ସାବତର ଦିନରେ ପୁନରୁତ୍ଥାନ ନ ହେଇ ସପ୍ତାହର ପ୍ରଥମ ଦିନରେ ଉଠିଲେ। କାହିଁକି ନା ଏକ ନୂତନ ଆରମ୍ଭ ହେବ।
ପ୍ରଭୁ ଯୀଶୁ ବଞ୍ଚି ଉଠିବା ଦିନଠାରୁ ଏକ ନୂତନ ଆରମ୍ଭ ହେଲା। ଏବେ ମୋର ବିଶ୍ରାମ, ମୋର ସାବତ ପ୍ରଭୁ ଯୀଶୁଙ୍କର ଉପରେ ଅଛି। ମୋର ସାବତ ଶନିବାର ନୁହେଁ କିମ୍ବା ରବିବାର ନୁହେଁ। ଯେଉଁଦିନ ମୁଁ ପ୍ରଭୁଙ୍କୁ ବିଶ୍ୱାସ କଲି, ଯେଉଁଦିନ ମୋର ଜୀବନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଲି, ସେହି ଦିନ ଠାରୁ ମୋହର ବିଶ୍ରାମ ଆରମ୍ଭ ହେଲା ବା ସବତର ଦିନ ଆରମ୍ଭ ହେଲା। କିନ୍ତୁ ଆମେ ରବିବାର ଦିନ କାହିଁକି ଏକତ୍ର ହେଇ ଆରାଧନା କରୁଛୁ? କାରଣ ସେହି ଦିନ ସପ୍ତାହର ପ୍ରଥମ ଦିନ, ସପ୍ତାହ ଆରମ୍ଭ ହେଉଛି। ସପ୍ତାହର ଆରମ୍ଭ ହେବା ପୂର୍ବରୁ ସର୍ବପ୍ରଥମେ ଆମେ ପରମେଶ୍ୱରଙ୍କୁ ସ୍ଥାନ ଦେଉଛୁ। କାହିଁକି ପ୍ରଥମ ସ୍ଥାନ ପ୍ରଭୁଙ୍କୁ ଦେଉଛୁ? କାହିଁକି ସକାଳେ ସମୟରେ ଏକତ୍ର ହେଉଛୁ? କାହିଁକି ନା ମୋ ଜୀବନରେ ସର୍ବପ୍ରଥମେ ବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ମହତ୍ୱପୂର୍ଣ୍ଣ ବିଷୟ ହେଉଛି ମୁଁ ପ୍ରଭୁଙ୍କ ସହିତ ସମୟ ବିତାଉଛି। ସବୁଠାରୁ ଗମ୍ଭୀର ସମୟ କଣ? ପ୍ରଭୁଙ୍କ ସାଙ୍ଗରେ ଯେଉଁମାନେ ସମୟ ବିତାଉଛନ୍ତି, ସେହି ସମୟ ହିଁ ହେଉଛି ଗମ୍ଭୀର ସମୟ। ମୋର ଏହି ପୁରା ସପ୍ତାହର ଯେକୌଣସି କାମ ଥାଉ ନା କାହିଁକି, ପୃଥିବୀ ପ୍ରଳୟ ହେଲେ ହେଉନା କାହିଁକି, ସେ ଯାହା ବି ହେଉ, ତାହା ମୋ ପାଇଁ କୌଣସି ମହତ୍ୱପୂର୍ଣ୍ଣ ନୁହେଁ। ମୋ ପାଇଁ ସର୍ବପ୍ରଥମେ ସ୍ଥାନ ପ୍ରଭୁ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ହିଁ ଦେବା କିମ୍ବା ଦେବି। ମନେ ରଖନ୍ତୁ, ଆପଣମାନେ ଜାଣିଛନ୍ତି, ଯଦି ବିଶ୍ୱାସୀ ମାନଙ୍କ ମଧ୍ୟରୁ କେହି ଜଣେ ରବିବାର ଦିନ ଆରାଧନାକୁ ଛାଡ଼ି ଆଉ ଅନ୍ୟ କୌଣସି କାମ ପାଇଁ ଯଦି ବାହାରି ଗଲେ, ତେବେ ସେମାନେ ତାହାର ଫଳ ମଧ୍ୟ ପାଉଛନ୍ତି, ଉତ୍ତମ ବେଶ ପରିଣାମ ମଧ୍ୟ ପାଉଛନ୍ତି ଏବଂ ପାଇବେ ମଧ୍ୟ। କାହାଠାରୁ? ପ୍ରଭୁଙ୍କ ଠାରୁ। ତୁମ ଜୀବନରେ ମୋ ଠାରୁ ଅଧିକ ଆଉ କଣ ମହତ୍ୱପୂର୍ଣ୍ଣ ବିଷୟ ଅଛି? କଣ ଇମ୍ପୋର୍ଟାଣ୍ଟ ବିଷୟ ହେଇଗଲା ଯେ ମୋର ସମୟକୁ ଅନ୍ୟ କାମରେ ଲଗେଇଲ? ଏହି ପରିକା ପଚାରିକି ଉତ୍ତମ ଶିକ୍ଷା ଦେବେ, ତାର ପରିଣାମ ମଧ୍ୟ ପ୍ରଭୁଙ୍କ ଠାରୁ ପାଇବେ, ମନେ ରଖନ୍ତୁ। ତେଣୁ ଜଣେ ପ୍ରକୃତ ବିଶ୍ୱାସୀ ରବିବାର ସକାଳ ସମୟରେ ପ୍ରଭୁଙ୍କ ଚରଣ ତଳକୁ ଆସିକି ନିଜକୁ ସମର୍ପଣ କରୁଛି। କାହିଁକି? ପ୍ରଭୁ, ତୁମ ବିନା ମୋର କିଛି ବି ହେବ ନାହିଁ। ମୋର ସବୁଠାରୁ ମହତ୍ୱପୂର୍ଣ୍ଣ ବିଷୟ ହେଉଛି ତାହା ଯେ ମୁଁ ତୁମଠାରେ ସମୟ ବିତାଉଛି। ତେଣୁ ମୋର ପ୍ରିୟମାନେ, ମନେ ରଖନ୍ତୁ, ରବିବାର ଦିନ ସକାଳେ ସର୍ବପ୍ରଥମେ ଆମେ ପ୍ରଭୁଙ୍କ ସହ ଜୀବନ ବିତାଇବା, ଆରାଧନା କରିବା, ପ୍ରାର୍ଥନା କରିବା, ବାକ୍ୟରେ ସମୟ ବିତେଇବା, ତାପରେ ଅନ୍ୟାନ୍ୟ କାମ ଯାହା ଘରେ ଥିବ। କିନ୍ତୁ ଯେକୌଣସି କାମ ଥିଲେ ବି ସର୍ବପ୍ରଥମେ ସ୍ଥାନ କାହାର? ପ୍ରଭୁଙ୍କର। ତେଣୁ ଆମେ ରବିବାର ଦିନ ଏକତ୍ର ହେଉଛୁ। କିନ୍ତୁ ସାରା ପୃଥିବୀରେ ରବିବାର ଦିନ ଏକତ୍ର ହେଉନାହାନ୍ତି ଆଜ୍ଞା। ଯେତେକ ମୁସଲମାନ ଦେଶମାନଙ୍କରେ ରବିବାର ସେମାନଙ୍କ ପାଇଁ ଛୁଟି ନାହିଁ, ସେମାନଙ୍କ ପାଇଁ ଅଫିସ କାମ ଧାମ ସବୁ ଚାଲିଛି। ସେମାନଙ୍କ ପାଇଁ ରବିବାର ଦିନ କୌଣସି ଛୁଟି ନାହିଁ। ସେମାନଙ୍କ ପାଇଁ ଶୁକ୍ରବାର ଦିନ ସେମାନଙ୍କ ପାଇଁ ଛୁଟିର ଦିନ। ତେଣୁ ସେମାନେ ସେହି ଛୁଟି ଦିନକୁ ବା ଶୁକ୍ରବାର ଦିନ ଏକତ୍ର ହେଉଛନ୍ତି ଆରାଧନା କରିବା ପାଇଁ ବା ଆରାଧନା କରୁଛନ୍ତି। ଯଦି ଆପଣମାନେ ନେପାଳରେ ଦେଖିବେ, ସେମାନେ ନା ରବିବାର ଦିନ, ନା ଶୁକ୍ରବାର ଦିନ, ନା ମଙ୍ଗଳବାର ଦିନ, ସେମାନଙ୍କ ପାଇଁ ଶନିବାର ଦିନ ଛୁଟି। ତେଣୁ ସେମାନେ ଶନିବାର ଦିନ ଏକତ୍ର ହେଉଛନ୍ତି, ସେଇମାନଙ୍କର ଛୁଟି ଅନୁସାରେ ଏକତ୍ର ହେଉଛନ୍ତି। କିନ୍ତୁ ମନେ ରଖନ୍ତୁ, ଆମ ପାଇଁ କେବଳ ରବିବାର ମୁଖ୍ୟ ନୁହେଁ କିମ୍ବା ଶନିବାର ମୁଖ୍ୟ ନୁହେଁ କିମ୍ବା ଶୁକ୍ରବାର ମୁଖ୍ୟ ନୁହେଁ, ଏହିପରି କିଛି ନାହିଁ। ରବିବାର ସପ୍ତାହର ପ୍ରଥମ ଦିନ, ତେଣୁ ଆମେମାନେ ସେହି ଦିନ ସପ୍ତାହର ପ୍ରଥମ ଦିନ ପ୍ରଭୁଙ୍କୁ ଦେବା ବୋଲି ଆମେମାନେ ଏକତ୍ର ହେଇକି ଆରାଧନା କରୁଛୁ ଏବଂ ପ୍ରଭୁଙ୍କ ଚରଣ ତଳକୁ ଆସୁଛୁ ନିଜକୁ ସମର୍ପଣ କରିବା ପାଇଁ। ତ ଆମର ବିଷୟ, ଯେବେ ଯୋହନ କହୁଛନ୍ତି ପ୍ରଭୁଙ୍କ ଦିନରେ, ଯୋ ଏହି ପ୍ରଭୁଙ୍କ ଦିନରେ ବୋଲି କହୁଛନ୍ତି, ତେବେ କଣ ଯୋହନ ସେହି ରବିବାର ଦିନକୁ କହୁଛନ୍ତି କି ନା ଅନ୍ୟ ଏକ ଦିନ ଅଛି ପ୍ରଭୁଙ୍କର? ପରମେଶ୍ୱରଙ୍କର ଆତ୍ମା କାହିଁକି କହିଲେ ପ୍ରଭୁଙ୍କର ଦିନ? ସେ ତ ପାତ୍ମୋସ ଦ୍ୱୀପରେ ଅଛନ୍ତି ଆଜ୍ଞା। କଣ ତାହାର ରହସ୍ୟ? ମୋର ପ୍ରିୟମାନେ, ସେହି ପାତ୍ମୋସ ଦ୍ୱୀପକୁ ଯଦି ଆପଣମାନେ ଯିବେ ତେବେ ଜାଣିପାରିବେ, ସେହି ପାତ୍ମୋସ ଦ୍ୱୀପର ଜାଗା ଏହିପରି ଗୋଟିଏ ଜାଗା ଥିଲା, ଯଦି ଜଣେ ସେହି ଜାଗାକୁ ଯିବ ତ ତାକୁ କିଛି ଜଣା ପଡ଼ିବ ନାହିଁ ଯେ କେବେ ରାତି ହେଉଛି, କେବେ ଦିନ ହେଉଛି, ତାରିଖ କଣ, ବାର କଣ, କିଛି ଜାଣିପାରିବେ ନାହିଁ କିମ୍ବା ଜଣା ମଧ୍ୟ ପଡ଼ିବ ନାହିଁ। ଏବେ ଯଦି ଦେଖିବେ, ସେହି ଜାଗା ଟିକେ ପରିବର୍ତ୍ତନ କରିଛନ୍ତି। ତ ଯେବେ ଯୋହନ ସେଠାରେ ପହଞ୍ଚିଲେ, ତାଙ୍କୁ ମଧ୍ୟ ସେହି ପରିକା ଲାଗିଥିବ। ସେ ତ କୌଣସି ମୋବାଇଲ ଫୋନ ଧରି ନଥିଲେ କିମ୍ବା କ୍ୟାଲେଣ୍ଡର ଧରି ନଥିଲେ, ଏଇ ସବୁ କିଛି ଧରିକି ଯାଇନଥିଲେ ଆଜ୍ଞା। ଏଇ ସବୁ କିଛି ତାଙ୍କ ପାଖରେ ନଥିଲା ଯେ ସେ ଗଣନା କରିକି କହୁଛନ୍ତି ଆଜି ଶନିବାର, ଆଜି ରବିବାର, କାଲିକି ରବିବାର କିମ୍ବା ପରଦିନ ରବିବାର ବୋଲି କହୁନାହାନ୍ତି। ପୁଣି ସେ ଏହି ସବୁକୁ ଗଣିକି ଲାଭ କିଛି ନାହିଁ। ଦିନ ବାର ସେହି ଲୋକମାନେ ଗଣନା କରନ୍ତି ଯାହାଙ୍କର କିଛି ଆଶା ପାଇବା ଆଶା ଥିବ କିମ୍ବା ଫେରିବା ଆଶା ଥିବ। କିନ୍ତୁ ଯୋହନଙ୍କୁ ତ ସମ୍ରାଟ ମରିବା ପାଇଁ ପଠେଇଛନ୍ତି, ତ ସେ କଣ ମତେ ଫେରେଇ ନେବେ ବୋଲି ଆଶାରେ କିମ୍ବା ଆଶା ରଖିକି ଗଣନା କରୁଛନ୍ତି କି? ଏତିକି ଦିନ ବିତିଗଲା, ଆହୁରି ଏତିକି ଦିନ ରହିଲା, ଏହି ତାରିଖରେ ଏହି ବାରରେ ମତେ ଆସିବେ ପୁଣି ଥରେ ଫେରେଇକି ନେବା ପାଇଁ, ଏହିପରିକା କଣ ସେ ଗଣନା କରୁଛନ୍ତି କି? ଆଜ୍ଞା ନୁହେଁ, ସେ ଗଣନା କରୁନାହାନ୍ତି କିମ୍ବା ସେ ରବିବାରରେ ତାହା ଦର୍ଶନ ପାଇ କହୁନାହାନ୍ତି। ତେବେ ଏହି ପ୍ରଭୁଙ୍କ ଦିନ ମାନେ କେଉଁ ଦିନ? ମୋର ପ୍ରିୟମାନେ, ଏହା ବୁଝିବା ପାଇଁ ଆସନ୍ତୁ ଆମେମାନେ ପରମେଶ୍ୱରଙ୍କର ବାକ୍ୟରେ ଦେଖିବା। ସେଇ ପଦକୁ ଦେଖିଲେ ଜାଣିପାରିବା, ଆମେମାନେ ବୁଝିବାକୁ ଚେଷ୍ଟା କରିବା। ଆସନ୍ତୁ ମୋ ସହିତ ପଢନ୍ତୁ ଯିଶାଇୟ 2:12 ପଦ।
କାରଣ ଅହଙ୍କାରୀ, ଗର୍ବିତ ଓ ଉଚ୍ଚୀକୃତ ସମସ୍ତଙ୍କ ପ୍ରତିକୂଳରେ ସୈନ୍ୟାଧିପତି ସଦାପ୍ରଭୁଙ୍କର ଏକ ଦିନ ଉପସ୍ଥିତ ହେବ, ତହିଁରେ ତାହା ନତ ହେବ।
ଦେଖନ୍ତୁ, ସୈନ୍ୟାଧିପତି ସଦାପ୍ରଭୁଙ୍କର ଦିନ ଉପସ୍ଥିତ ହେବ। ଏହାର ଅର୍ଥ ପ୍ରଭୁଙ୍କର ଗୋଟିଏ ଦିନ ଅଛି ଏବଂ ସେହି ଦିନ କଣ ହେବ ନା ଅହଙ୍କାରୀ, ଗର୍ବିତ ଓ ଉଚ୍ଚୀକୃତ ସମସ୍ତଙ୍କ ବିରୁଦ୍ଧରେ ପ୍ରଭୁଙ୍କର ଦିନ ଉପସ୍ଥିତ ହେବ। ଏହା ସହିତ ଆସନ୍ତୁ ଆଉ ଗୋଟିଏ ବାକ୍ୟ ପଢିବା, ଯୋଏଲ 1:15 ପଦ।
ଭୟ ସେ ଦିନ, କାରଣ ସଦାପ୍ରଭୁଙ୍କ ଦିନ ସନ୍ନିକଟ, ସର୍ବଶକ୍ତିମାନଙ୍କ ନିକଟରୁ ପ୍ରଳୟର ତୁଲ୍ୟ ତାହା ଉପସ୍ଥିତ ହେବ।
ଦେଖନ୍ତୁ, ସଦାପ୍ରଭୁଙ୍କର ଦିନ ପ୍ରଳୟ ତୁଲ୍ୟ ଉପସ୍ଥିତ ହେବ। ସୁଧୁରି ଯାଆନ୍ତୁ। ସେହି ଦିନ ପ୍ରଭୁ ମୁଁ ଜାଣିନଥିଲି, ପ୍ରଭୁ ମୁଁ ବାକ୍ୟ ଶୁଣି ନଥିଲି, ଗୋଟିଏ ଥର ମତେ କ୍ଷମା କରିଦିଅ, ସୁଯୋଗ ଦିଅ, ପଶ୍ଚାତାପ କରିବି କହିକି ଯଦି ଆପଣମାନେ କାନ୍ଦିଲେ ବି ଆଉ ସମୟ ନଥିବ, ସିଧା ଅନନ୍ତ ଅଗ୍ନିର ନର୍କରେ ହିଁ। ମନେ ରଖନ୍ତୁ। ପୁଣି ସେହି ଯୋଏଲ 2 ପର୍ବ 1 ପଦ ଟିକେ ପଢନ୍ତୁ।
ତୁମ୍ଭେମାନେ ସିୟୋନରେ ତୁରୀ ବଜାଅ ଓ ଆମ୍ଭ ପବିତ୍ର ପର୍ବତରେ ଘୋରନାଦ କର। ଦେଶ ନିବାସୀ ସମସ୍ତେ କମ୍ପମାନ ହୁଅନ୍ତୁ, କାରଣ ସଦାପ୍ରଭୁଙ୍କର ଦିନ ଆସୁଅଛି, ସେ ଦିନ ନିକଟ।
ହାଲେଲୁୟା। ଆଜ୍ଞା, ସଦାପ୍ରଭୁଙ୍କର ଦିନ ଆସୁଛି, ଅତି ନିକଟ ହେଲାଣି। ସମୟ ଥାଉ ଥାଉ ପଶ୍ଚାତାପ କରିକି ଫେରନ୍ତୁ। ପାପରୁ ପୃଥକ ହେଇ ସଂସାର ସହିତ ସମ୍ପର୍କ ତୁଟେଇ ଦିଅନ୍ତୁ ଏବଂ ପ୍ରଭୁଙ୍କ ସହ ସମ୍ପର୍କ ଦୃଢ କରନ୍ତୁ, ବଞ୍ଚିଯିବେ। ପୁଣି ସେହି ଯୋଏଲ 3 ପର୍ବ 14 ପଦ ଟିକେ ପଢନ୍ତୁ।
ଦଣ୍ଡାଜ୍ଞାର ଉପତ୍ୟକାରେ ଲୋକାରଣ୍ୟ, ଲୋକାରଣ୍ୟ, କାରଣ ଦଣ୍ଡାଜ୍ଞାର ଉପତ୍ୟକାରେ ସଦାପ୍ରଭୁଙ୍କର ଦିନ ସନ୍ନିକଟ ହୋଇଅଛି।
ଯଦି ଫେରୁନାହାନ୍ତି, ପାପକୁ ଛାଡ଼ିବାକୁ ଇଚ୍ଛା ହେଉନାହିଁ, ପାପରେ ଜୀବନ ବିତାଇବାକୁ ମଜା ଲାଗୁଛି, ତେବେ ସେହି ପାପର ପରିଣାମ ପାଇବା ପାଇଁ ମଧ୍ୟ ପ୍ରସ୍ତୁତ ରୁହନ୍ତୁ। ଆଉ ରକ୍ଷା ନାହିଁ।
କାରଣ ସଦାପ୍ରଭୁଙ୍କର ଦିନ ପାଖେଇ ଆସିଲାଣି, ଯେଉଁ ଦିନ ସବୁ ପାପର ଦଣ୍ଡ ମିଳିବ। ପୁଣି ଯିହିଜିକେଲ 13ର 5 ପଦ ଟିକେ ପଢନ୍ତୁ।
ତୁମ୍ଭେମାନେ ପ୍ରାଚୀରର ଭଗ୍ନସ୍ଥାନର ଉପରକୁ ଯାଇନାହ କି ଅବା ସଦାପ୍ରଭୁଙ୍କ ଦିନରେ ସଂଗ୍ରାମରେ ଠିଆ ହେବା ନିମନ୍ତେ ଇସ୍ରାଏଲ ବଂଶ ପାଇଁ ବେଢ଼ା ଦୃଢ଼ କରିନାହଁ।
ହାଲେଲୁୟା। ପୁଣି ମଲାଖି 4ର 5 ପଦ।
ଦେଖ, ସଦାପ୍ରଭୁଙ୍କର ମହତ୍ ଓ ଭୟଙ୍କର ଦିନର ଆଗମନ ପୂର୍ବେ ଆମ୍ଭେ ତୁମ୍ଭମାନଙ୍କ ନିକଟକୁ ଏଲିୟ ଭବିଷ୍ୟତ ବକ୍ତାଙ୍କୁ ପ୍ରେରଣ କରିବା।
Praise the Lord. ଏହାର ଅର୍ଥ ସଦାପ୍ରଭୁଙ୍କର ଗୋଟିଏ ଦିନ ଅଛି। ତାହା କେଉଁ ଦିନ? ଭୟଙ୍କର ଦିନ। କଣ ହେବ ସେହି ଦିନ? ପଢନ୍ତୁ ପ୍ରେରିତ ପୁସ୍ତକ 2ର 20 ପଦ।
ପ୍ରଭୁଙ୍କର ମହତ ଓ ପ୍ରସିଦ୍ଧ ଦିନର ଆଗମନ ପୂର୍ବରେ ସୂର୍ଯ୍ୟ ଅନ୍ଧକାରମୟ ଓ ଚନ୍ଦ୍ର ରକ୍ତମୟ ହୋଇଯିବ।
ହାଲେଲୁୟା। ମୋର ପ୍ରିୟମାନେ, ସାବଧାନ ହେଇଯାଆନ୍ତୁ। ପୁଣି ଦ୍ୱିତୀୟ କରିନ୍ଥୀୟ 1ର 14 ପଦ।
ପୁଣି ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ଦିନରେ ତୁମ୍ଭେମାନେ ଯେ ପ୍ରକାରେ ଆମ୍ଭମାନଙ୍କ ଦର୍ପର କାରଣ, ସେହି ପ୍ରକାରେ ଆମ୍ଭେମାନେ ଯେ ତୁମ୍ଭମାନଙ୍କ ଦର୍ପର କାରଣ, ଏହା ତୁମ୍ଭେମାନେ ଯେପରି ଆମ୍ଭମାନଙ୍କ ବିଷୟରେ ଆଂଶିକ ଭାବରେ ବୁଝିଅଛ, ସେପରି ଶେଷ ପର୍ଯ୍ୟନ୍ତ ବୁଝୁଥିବ ବୋଲି ମୁଁ ଭରସା କରୁଅଛି।
ଦେଖିଲେ ତ? ତା ସହିତ ପୁଣି ପଢନ୍ତୁ ପ୍ରଥମ ଥେସଲନୀକୀୟ 5ର 2 ପଦ।
କାରଣ ରାତ୍ରିରେ ଚୋର ଆସିଲା ପରି ପ୍ରଭୁଙ୍କ ଦିନ ଯେ ଆସିବ, ଏହା ତୁମ୍ଭେମାନେ ଉତ୍ତମ ରୂପେ ଜାଣ।
ମୋର ପ୍ରିୟମାନେ, ପ୍ରଭୁଙ୍କ ଦିନ କିପରି ଆସିବ? ଏବେଠାରୁ ପ୍ରସ୍ତୁତ ହୁଅନ୍ତୁ। ପୁଣି ଦ୍ୱିତୀୟ ପିତର 3ର 10 ପଦ।
ପ୍ରଭୁଙ୍କ ଦିନ ଚୋରର ପରି ଉପସ୍ଥିତ ହେବ। ସେହି ଦିନ ଆକାଶମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ, ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳିଯିବ ଏବଂ ପୃଥିବୀ ଓ ତନ୍ମଧ୍ୟସ୍ଥ ମନୁଷ୍ୟକୃତ ବସ୍ତୁ ସବୁ ଦଗ୍ଧ ହେବ।
ଦେଖିଲେ ତ? ଏତେ ଗୁଡ଼ିଏ ବାକ୍ୟ ଆମେ ପଢିଲୁ ଆଜ୍ଞା। ଏତିକିରେ ଆମମାନଙ୍କୁ ସ୍ପଷ୍ଟ ଭାବରେ ଜଣା ପଡୁଛି ଯେ ଏଠାରେ ଯୋହନ ରବିବାର ଦିନର କଥା କହୁନାହାନ୍ତି। ସେ ସଦାପ୍ରଭୁଙ୍କର ଦିନ ଯାହା ଅବିଳମ୍ବରେ ଶୀଘ୍ର ଆସୁଛି, ସେହି ବିଷୟରେ କହୁଛନ୍ତି। ସେହି ଦିନର ଅର୍ଥ କଣ? ଏବେ ପରମେଶ୍ୱର ମନୁଷ୍ୟକୁ ସମୟ ଦେଇଛନ୍ତି, ଦିନ ଦେଇଛନ୍ତି। ଏବେ ମନୁଷ୍ୟର ସମୟ ଚାଲିଛି ବା ଦିନ ଚାଲିଛି। ଏଦନ ଉଦ୍ୟାନରେ ମନୁଷ୍ୟ ଯେବେ ନିଜେ ନିଜ ଇଚ୍ଛାରେ ଚାଲିବାକୁ ନିର୍ଣ୍ଣୟ କଲା, ସେହି ଦିନଠାରୁ ପରମେଶ୍ୱର ମନୁଷ୍ୟକୁ ମୌକା ଦେଲେ, ତୁମେ ଚାଲ, ତୁମେ ଯଦି କହୁଛ ମୋର ଇଚ୍ଛାରେ ଚାଲିବି, ତେବେ ଚାଲ, ଯାହା ଇଚ୍ଛା ହେଉଛି ତାହା କର, କିନ୍ତୁ ମନେ ରଖ, ମୋର ଗୋଟିଏ ଦିନ ଆସୁଛି, ମୋର ଦିନ ଆସୁଛି। ମୋର ପ୍ରିୟମାନେ, ମନେ ରଖନ୍ତୁ, ଯେଉଁ ଦିନଠାରୁ ପ୍ରଭୁଙ୍କର ଦିନ ଆରମ୍ଭ ହେବ, ସେହି ଦିନଠାରୁ ମୁଁ କିମ୍ବା ଆପଣମାନେ କିଛି କରିପାରିବା ନାହିଁ। ତେଣୁ ଯେଉଁ ପ୍ରଭୁଙ୍କର ଦିନ ଆସୁଛି, ସେହି ଦିନ ବିଷୟରେ ଯୋହନ ବର୍ଣ୍ଣନା କରୁଛନ୍ତି। ଏବେ ପରମେଶ୍ୱର ମନୁଷ୍ୟକୁ ସମୟ ଦେଉଛନ୍ତି କିମ୍ବା ଦେଇଛନ୍ତି, ତୁମେ ଯାହା ଇଚ୍ଛା ହେଉଛି ତାହା କର, ଯାହା କରୁଛ କର, କାରଣ ତୁମର ଏବେ ସମୟ ଚାଲିଛି। କିନ୍ତୁ ଦିନ ଆସିବ, ସେହି ଦିନ ତୁମମାନଙ୍କର ଇଚ୍ଛା ଆଉ ଚାଲିବ ନାହିଁ। ମନେ ରଖ ମୋର ପ୍ରିୟମାନେ, ଆମ ସମସ୍ତଙ୍କୁ ମୌକା ଦେଇଛନ୍ତି ପରମେଶ୍ୱର। କଣ ପାଇଁ? ସୁଧୁରିବା ପାଇଁ। କିନ୍ତୁ ଲୋକମାନେ ବା ଆମେ କଣ କରୁଛୁ? ସେହି ମୌକାର ଗଲତ ଫାଇଦା ଉଠାଉଛୁ ବା ଭୁଲ ଫାଇଦା ଉଠାଉଛୁ। ଭାବୁଛୁ ଆମକୁ କିଏ କଣ କରିବ, ପାପରେ ମଜା ଉଠାଉଛୁ। ପାପ କଲା ପରେ ଆରମ୍ଭରୁ ବା ପ୍ରଥମରେ ମନ ଖରାପ ହେଇଯାଉଛି, ଏହା କରିବାର ନଥିଲା, ଏମିତି ହେଇଗଲା, ମୁଁ ଭୁଲ କରିଦେଲି, ମୁଁ ପାପ କରିଦେଲି, ଛେ ଏତେ ବଡ ଗୋଟିଏ ଏମିତି କେମିତି କରିଦେଲି, ଏମିତି ହେଲା ସେମିତି ହେଲା ବୋଲି ଟିକେ ପ୍ରଭୁଙ୍କ ନିକଟରେ, ପ୍ରଭୁ ମୋର ଭୁଲ ହେଇଗଲା, ମତେ କ୍ଷମା କର, ମୋର ଏମିତି ହେଲା, ମୋର ସେମିତି ହେଲା, ମୁଁ ଆଉ କେବେ ଭୁଲ କରିବି ନାହିଁ ବୋଲିକି କହିଦଉଛୁ ଏବଂ ପ୍ରଭୁ କ୍ଷମା କରିଦେଲେ ବୋଲି ପୁଣି ଥରେ ହାୟରେ ଜୀବନ କରି ଆଉ ଥରେ ପାପରେ ଆରମ୍ଭ କରୁଛୁ। କାହିଁକି ନା ପାପ ଯାହା କରିଥିଲୁ ସେଇଥିପାଇଁ ପରମେଶ୍ୱର ଆମମାନଙ୍କୁ ଦଣ୍ଡ ଦେଇନାହାନ୍ତି କିମ୍ବା ଦଣ୍ଡ ମିଳିନାହିଁ। ପରମେଶ୍ୱର ଆମର ପାପର ବା ଯାହା ଭୁଲ କରିଥିଲୁ, ପରମେଶ୍ୱର ତାହା ଅଣନଜର କରିଦେଲେ ବୋଲି ଆମେ ଭାବୁଛୁ। ଆଜ୍ଞା ନୁହେଁ। ଆପଣମାନେ ଥରେ ପ୍ରଭୁ ମୁଁ ଏହି ଭୁଲ କାମ କରିଛି, ମତେ କ୍ଷମା କର, ଏହିପରିକା କହିକି ଭୁଲ ମାଗିଲା ପରେ ପରମେଶ୍ୱର କ୍ଷମା ଦେଲେ, ଏବେ ସେ ପାପରେ ଆଉ ଦଣ୍ଡ ମିଳିବ ନାହିଁ ବୋଲି ଯାହା ଭାବୁଛନ୍ତି ତାହା ଭୁଲ ଭାବୁଛନ୍ତି ଆଜ୍ଞା। ଆପଣମାନେ ଜାଣ ଅଜାଣନ୍ତରେ ଯାହା ବି କିଛି ଭୁଲ କରୁଛନ୍ତି, ଏତେ ସହଜରେ ଆପଣମାନେ କ୍ଷମା ପାଇବେ ନାହିଁ, ମନେ ରଖନ୍ତୁ। ଏବେ ପରମେଶ୍ୱର ଆମମାନଙ୍କୁ ମୌକା ଦେଇଛନ୍ତି। ଏବେ ପାପରେ ମଜା ଉଠାଅ, ଯାହା କରୁଛ କର, କିନ୍ତୁ ମନେ ରଖ ମୋର ଦିନ ଆସୁଛି। କାହିଁକି ନା ତୁମେମାନେ ଏହି ସଂସାର ପରିକା ସାମାନ୍ୟ ବ୍ୟକ୍ତି ନୁହେଁ। ଏହି ସଂସାରରେ ଯେମିତି ଅନ୍ୟ ଜାତିମାନେ ରହୁଛନ୍ତି, ତୁମକୁ ମୁଁ ମୋର ବହୁମୂଲ୍ୟ ରକ୍ତ ଦେଇକି କ୍ରୟ କରିଛି ବା କିଣିଛି। ଏବେ ପାପରେ ବଞ୍ଚିବା ପର୍ଯ୍ୟନ୍ତ ମଜା ଉଠା, କିନ୍ତୁ ଏହା ବି ମନେ ରଖ, ମୋର ଦିନ ବା ମୋର ପାଳି ଆସୁଛି, ମୋର ଦିନ ଆସୁଛି, କୁଆଡେ ଯିବ? ଏବେ ଯେଉଁ ପାପ କରିବାରେ ଅଛି କର, ଆନନ୍ଦ କର, କିନ୍ତୁ ସେହି ଦିନ ପାଇଁ ମଧ୍ୟ ପ୍ରସ୍ତୁତ ରୁହ ସାମ୍ନା କରିବାକୁ। ପୁଣି ତଳକୁ ପଢିବା ପଦ 10।
ମୁଁ ପ୍ରଭୁଙ୍କ ଦିନରେ ଆତ୍ମାରେ ଆବିଷ୍ଟ ହୋଇ ମୋହର ପଶ୍ଚାତରେ ତୁରୀ ଶବ୍ଦ ପରି ଗୋଟିଏ ମହାସ୍ୱର ଏହା କହୁଥିବା ଶୁଣିଲି।
ପ୍ରଭୁଙ୍କର ଦିନ ଆତ୍ମାରେ ଆବିଷ୍ଟ ବା ଆତ୍ମାରେ ଉପସ୍ଥିତ ହେଲି। ଏହି ଯେଉଁ ପ୍ରକାଶିତ ବାକ୍ୟ 1 ପର୍ବରୁ 22 ପର୍ବ ପର୍ଯ୍ୟନ୍ତ ଗୋଟିଏ ଥରକରେ ଆରମ୍ଭ କରି ଶେଷ କରିନାହାନ୍ତି ଆଜ୍ଞା ଯୋହନ। ପରମେଶ୍ୱର ଯୋହନଙ୍କୁ ସମୟ ଅନୁକ୍ରମେ ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ସ୍ଥାନରେ ନେଇକି ଦର୍ଶନ ଦେଖେଇଲେ ଏବଂ ଯାହା ଦେଖାଇଲେ ତାହା ଲେଖିବାକୁ ମଧ୍ୟ କହିଲେ। ଏଠାରେ ଆମେ ଯଦି ଦେଖିବା, 1 ପର୍ବର 10 ପଦ ପଢିଲୁ, ମୁଁ ପ୍ରଭୁଙ୍କ ଦିନରେ ଆତ୍ମାରେ ଆବିଷ୍ଟ ହୋଇ। ଏଠାରେ ଯେଉଁ ଆତ୍ମାରେ ଆବିଷ୍ଟ ମାନେ ଆତ୍ମାରେ ଆସିଲି ବୋଲି କହୁଛନ୍ତି, ଠିକ ସେହିପରି ଅନ୍ୟ ଜାଗାରେ ମଧ୍ୟ ଲେଖାଯାଇଛି। ପଢନ୍ତୁ ପ୍ରକାଶିତ ବାକ୍ୟ 4ର 2 ପଦରେ।
ସେହି କ୍ଷଣି ମୁଁ ଆତ୍ମାରେ ଆବିଷ୍ଟ ହେଲି, ଆଉ ଦେଖ, ସ୍ୱର୍ଗରେ ଗୋଟିଏ ସିଂହାସନ ସ୍ଥାପିତ ହୋଇଅଛି, ପୁଣି ସିଂହାସନ ଉପରେ ଜଣେ ବସିଅଛନ୍ତି।
ପୁଣି 17ର 3 ପଦ।
ସେଥିରେ ସେ ମୋତେ ପବିତ୍ର ଆତ୍ମାରେ ପ୍ରାନ୍ତର ମଧ୍ୟକୁ ଘେନି ଯାଆନ୍ତେ, ମୁଁ ଜଣେ ସ୍ତ୍ରୀ ଲୋକକୁ ଗୋଟିଏ ଲୋହିତ ବର୍ଣ୍ଣ ପଶୁ ଉପରେ ବସିଥିବାର ଦେଖିଲି। ସେହି ପଶୁର ସର୍ବାଙ୍ଗ ଈଶ୍ୱର ନିନ୍ଦା ସୂଚକ ନାମରେ ପରିପୂର୍ଣ୍ଣ, ଆଉ ତାହାର ସପ୍ତ ମସ୍ତକ ଓ 10 ଶୃଙ୍ଗ।
ପୁଣି 21ର 10 ପଦ।
ସେଥିରେ ସେ ମୋତେ ଆତ୍ମାରେ ଗୋଟିଏ ବୃହତ୍ ଓ ଉଚ୍ଚ ପର୍ବତକୁ ଘେନିଯାଇ ପବିତ୍ର ନଗରୀ ଯିରୂଶାଲମ ସହରକୁ ଦେଖାଇଲେ। ତାହା ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରୁଥିଲା ଏବଂ ଈଶ୍ୱରଙ୍କ ଗୌରବ ବିଶିଷ୍ଟ ଥିଲା।
ଦେଖନ୍ତୁ, ଏହି ପ୍ରକାଶିତ ପୁସ୍ତକ ଏକାଥରକରେ ଲେଖାଯାଇ ନାହିଁ ଆଜ୍ଞା। ଏବେ ଯୋହନ କଣ ଦେଖୁଛନ୍ତି? ପରମେଶ୍ୱରଙ୍କର ଦିନ, ସେହି ଦିନ ଆସୁଛି, ତାହା ସେ ଆସିବା ପୂର୍ବରୁ ଦେଖୁଛନ୍ତି। ଏଠାରେ କଣ ଲେଖାଯାଇଛି 1ର 10 ପଦରେ?
ମୁଁ ପ୍ରଭୁଙ୍କ ଦିନରେ ଆତ୍ମାରେ ଆବିଷ୍ଟ ହୋଇ ମୋହର ପଶ୍ଚାତରେ ତୁରୀ ଶବ୍ଦ ପରି ଗୋଟିଏ ମହାସ୍ୱର ଏହା କହୁଥିବା ଶୁଣିଲି।
ଦେଖନ୍ତୁ, ପ୍ରଭୁଙ୍କ ଦିନ ବିଷୟରେ ଲେଖାଯାଇଛି। ପ୍ରଭୁଙ୍କ ଦିନ ବିଷୟରେ ତ ଆମେମାନେ ଦେଖିଲୁ, ତାହା ରବିବାର କିମ୍ବା ଶନିବାର ବିଷୟରେ ସେ କହୁନାହାନ୍ତି। ସେ ଗୋଟିଏ ସ୍ପେଶିଆଲ ଦିନ ବିଷୟରେ କହୁଛନ୍ତି। ସେହି ପ୍ରଭୁଙ୍କର ଦିନ ଆସୁଛି, ସେହି ଦିନ ଆଉ ମନୁଷ୍ୟର ଇଚ୍ଛା ଚାଲିବ ନାହିଁ କିମ୍ବା ମନୁଷ୍ୟର ମନମର୍ଜି ଚାଲିବ ନାହିଁ, ଚଳିବ ନାହିଁ। କେବଳ ହିଁ କେବଳ ପ୍ରଭୁଙ୍କର ଇଚ୍ଛା ହିଁ ଚାଲିବ। ତେଣୁ ଏବେଠାରୁ ସମୟକୁ ସଦ୍ବ୍ୟବହାର କରନ୍ତୁ, କରିବା ଦରକାର ମଧ୍ୟ। ଏହି ଆତ୍ମାରେ ଆସିବାର ଅର୍ଥ କଣ? କଣ ଯୋହନ ପାତ୍ମସରେ ରହି ନିଜ ଇଚ୍ଛାରେ ଏହା ଲେଖୁଛନ୍ତି କି? ଆଜ୍ଞା, ନିଜ ଇଚ୍ଛାରେ ଏହା ଲେଖି ନାହାନ୍ତି କିମ୍ବା ସ୍ୱପ୍ନ ଦେଖୁନାହାନ୍ତି ଯୋହନ। ଯୋହନ ଜଣେ ଆମ ପରିକା ସାଧାରଣ ମନୁଷ୍ୟ ବା ବ୍ୟକ୍ତି ଏବଂ ସେହି ଯୋହନଙ୍କୁ ପରମେଶ୍ୱର ତାଙ୍କର ଦିନ ବିଷୟରେ ବା ଆଗାମୀ ଦିନରେ କଣ ସବୁ ଘଟିବ ତାହା ଦେଖାଉଛନ୍ତି। ଏହାର ଅର୍ଥ ଯୋହନ ସେଠାରେ ସ୍ୱପ୍ନ ଦେଖିକି ଏହା ଲେଖୁନାହାନ୍ତି। ପରମେଶ୍ୱରଙ୍କର ଆତ୍ମା ଯୋହନଙ୍କୁ ଆତ୍ମାରେ ନେଇକି ପ୍ରକାଶ କରୁଛନ୍ତି, ଦର୍ଶନ ଦେଉଛନ୍ତି ବା ଦେଖାଉଛନ୍ତି, ଯାହା ଆଗାମୀ ଦିନମାନଙ୍କରେ ଘଟିବାକୁ ଯାଉଅଛି, ତାହା ବି ଅବିଳମ୍ବରେ। ମୋର ପ୍ରିୟମାନେ, ଠିକ ସେହିପରି ପରମେଶ୍ୱର ମୋତେ ଏବଂ ଆପଣମାନଙ୍କୁ କେତେ ଗୁଡ଼ିଏ ଗୁପ୍ତ କଥା, ଆଗାମୀ କଥା କିମ୍ବା ଆଗାମୀ ଦିନମାନଙ୍କରେ ଯାହା ସବୁ ଘଟିବ ସେହି ସବୁ ବିଷୟ କହିବାକୁ ଚାହୁଁଛନ୍ତି। ଏଠାରେ ଯୋହନକୁ ପରମେଶ୍ୱର ପାତ୍ମସକୁ କାହିଁକି ନେଇକି ଗଲେ? ଯୋହନ, ତୁମକୁ ମୁଁ ଅନେକ ବିଷୟରେ ଅନେକ ବିଷୟ ଦେଖେଇବାର ଅଛି। ଯେମିତି ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଯୋହନ, ଯାକୁବ ଏବଂ ପିତରକୁ ସେଇ ରୂପାନ୍ତରିତ ପାହାଡ଼କୁ ନେଇକି ଗଲେ, ଏହି ତିନି ଜଣକୁ ହିଁ ନେଇକି ଗଲେ। ସବୁ ଶିଷ୍ୟ ମିଶି 12 ଜଣ ଅଛନ୍ତି, କିନ୍ତୁ ଏହି ତିନି ଜଣକୁ ହିଁ କେବଳ କାହିଁକି? ଏ ପିତର, ଅସ୍ୱୀକାର କରିବାର ଦିନ ଆଉ ଅବିଳମ୍ବ ନାହିଁ। ଏ ଯାକୁବ, ପ୍ରେରିତ ମାନଙ୍କ ମଧ୍ୟରେ ସର୍ବପ୍ରଥମେ ମୋ ପାଇଁ ତୁମେ ହିଁ ଶହୀଦ ହେବ, ବଳିଦାନ ହେବ। ହେ ଯୋହନ, ତୁମକୁ ପାତ୍ମସକୁ ନେଇକି ଯିବି, ସେଠାରେ କିଛି ଦେଖେଇବାର ଅଛି ମତେ। ତାହା କେବଳ ତୁମ ଏକୁଟିଆ ପାଇଁ ନୁହେଁ, ସାରା ମଣ୍ଡଳୀକୁ ମଧ୍ୟ ତାହା ଜଣାଇବାକୁ ପଡ଼ିବ। ତେଣୁ ତୁ ବୁଝିଯା ମୁଁ କିଏ, ତୁମ ସହିତ କିଏ ଅଛି। ମୋର ପ୍ରିୟମାନେ, ଏହି ତିନି ଜଣ ଶିଷ୍ୟମାନଙ୍କୁ ସେଇ ରୂପାନ୍ତରଣ ପାହାଡ଼କୁ ନେବାର ତିନୋଟି କାରଣ ଅଛି ଆଜ୍ଞା, ଯାହା ମାଥିଉ 17 ପର୍ବରେ ଲେଖାଯାଇଛି। ଠିକ ସେହିପରି ମୋର ପ୍ରିୟମାନେ, ପରମେଶ୍ୱର ମତେ ଏବଂ ଆପଣମାନଙ୍କୁ ମନୋନୀତ ବା ଆହ୍ୱାନ କରିବାର ଗୋଟିଏ ଉଦ୍ଦେଶ୍ୟ ଅଛି। ଏମିତି ହିଁ ଟାଇମ ପାସ୍ କରିବାକୁ ଆହ୍ୱାନ କରିନାହାନ୍ତି। ମନେ ରଖନ୍ତୁ, ଯୋହନକୁ ପାତ୍ମସ ଦ୍ୱୀପକୁ ନେଇକି ଗଲେ ଜୀବନରେ ମାରିବା ପାଇଁ ନୁହେଁ, ବରଂ କିଛି କଥା ବା କିଛି ବିଷୟ ଦେଖାଇବାର ଅଛି। କିନ୍ତୁ ଏହା କେବଳ ତୁମ ପାଇଁ ନାହିଁ, ସାରା ମଣ୍ଡଳୀକୁ ମଧ୍ୟ ଶୁଣେଇବାର ଅଛି। ତେଣୁ ତୁମେ ସେଠାରେ ବସିକି ଲେଖ। ମୋର ପ୍ରିୟମାନେ, ଆପଣମାନଙ୍କର ଏବଂ ମୋର ଜୀବନରେ ଅନେକ ସମସ୍ୟା ଗୁଡ଼ିକ ରହିଛି। ସେହି ସବୁ ପରମେଶ୍ୱର କଣ ପାଇଁ ଆମମାନଙ୍କ ନିକଟକୁ ପଠାଉଛନ୍ତି? କାରଣ ମତେ ବି କିଛି ବିଷୟ ଦେଖେଇବାର ଅଛି, ଆପଣମାନଙ୍କୁ ମଧ୍ୟ କିଛି ଦେଖେଇବାର ଅଛି। ମନେ ରଖନ୍ତୁ, ପରମେଶ୍ୱର ଏମିତି ହିଁ ଫାଲତୁରେ ବିଶ୍ୱାସୀମାନଙ୍କୁ ବା ଆହ୍ୱାନ ପ୍ରାପ୍ତ ଲୋକମାନଙ୍କୁ କଷ୍ଟ ଦେଉନାହାନ୍ତି। ପରମେଶ୍ୱର ଯଦି ଜଣେ ବିଶ୍ୱାସୀଙ୍କୁ କିଛି ଦର୍ଶନ ଦେଖେଇବାର ଅଛି ତ ତାଙ୍କୁ ଏକୁଟିଆ ବସାନ୍ତି। ତେଣୁ ମନେ ରଖନ୍ତୁ, ଆପଣମାନେ ଯେବେ ଏକୁଟିଆ ପରମେଶ୍ୱରଙ୍କ ସହ ସମୟ ଅତିବାହିତ କରୁଛନ୍ତି, ତେବେ ଅନେକ ବିଷୟ ଶିଖିପାରିବେ, ଅନେକ ବିଷୟ ଜାଣିପାରିବେ, ଅନେକ ବିଷୟ ପରମେଶ୍ୱରଙ୍କ ଠାରୁ ପାଇପାରିବେ ଓ ଦେଖିପାରିବେ। କିନ୍ତୁ ଆମେ ଏକୁଟିଆ ବସି ପରମେଶ୍ୱରଙ୍କ ସହ ସମୟ ଅତିବାହିତ କରିବାକୁ ଚାହୁଁନାହୁଁ କିମ୍ବା ଇଚ୍ଛା ମଧ୍ୟ ନାହିଁ। ପରମେଶ୍ୱର ଯୋହନଙ୍କୁ କେଉଁଠାରେ ଏକଲା ବସାଇଲେ? ପାତ୍ମସ ଦ୍ୱୀପରେ। ଆପଣମାନେ ଏହି ପରମେଶ୍ୱରଙ୍କର ବାକ୍ୟ ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଯଦି ଆପଣମାନେ ପଢ଼ିବେ, ତେବେ ପାଇପାରିବେ ଯେ ପରମେଶ୍ୱର ଯାହାଙ୍କୁ ବି ଦର୍ଶନ ଦେଇଛନ୍ତି କିମ୍ବା କିଛି ଜଣାଇ ଅଛନ୍ତି କିମ୍ବା ବ୍ୟବହାର କରିଛନ୍ତି, ତେବେ ପରମେଶ୍ୱର ସେମାନଙ୍କୁ ଏକଲା ବା ଏକୁଟିଆ ବସାଇଛନ୍ତି। କିନ୍ତୁ ଆମେ ଏକୁଟିଆ ବସି ପରମେଶ୍ୱରଙ୍କ ସହ ସମୟ ବିତାଇବାକୁ, ଆହା, ଆମକୁ କେବଳ ଆଶୀର୍ବାଦ ଉପରେ ଆଶୀର୍ବାଦ ହିଁ ଦରକାର। ମୁଁ ଭଲରେ ରହୁ, ମୋର ପରିବାର ଭଲରେ ରହୁ, ଏଇଥିପାଇଁ ମତେ ମିଛ କହିବାକୁ ଯଦି ପଡୁଛି ମୁଁ ମିଛ କହିବି, ଚଳିବ। ଝଗଡ଼ା କରିବାକୁ ହେଲେ ବି ଝଗଡ଼ା କରିବି, ଚଳିବ। ଠକିବାକୁ ହେଲେ ବି ଠକିବି, ଚଳିଯିବ। ମିଛ ସତ କହିକି ଲଗାଯୋଡ଼ା କରିକି ଲୋକମାନଙ୍କୁ ଚୁଗଲି କରିକି ଝଗଡ଼ା କରେଇବାକୁ ଯଦି ପଡ଼ିବ, ତେବେ ଝଗଡ଼ା ମଧ୍ୟ କରିବି। ସେ ଯାହା ହେଉ ପଛେ ହେଉ, ମୋର ପରିବାର ଠିକ ରହିବା ଦରକାର ଏବଂ ମୁଁ ମଧ୍ୟ ଭଲରେ ରହିବା ଦରକାର, ହାୟରେ ଜୀବନ କାଟିବା ଦରକାର। ଆରେ ବାପ ରେ ବା, ଏପଟେ କହୁଛନ୍ତି ମୁଁ ବାପ୍ତିସ୍ମ ନେଇଛି, ମୁଁ ଏତିକି ବର୍ଷର ବିଶ୍ୱାସୀ ବୋଲି ମଧ୍ୟ କହୁଛନ୍ତି। ହେ ନାମଧାରୀ ବିଶ୍ୱାସୀ, ପରମେଶ୍ୱରଙ୍କର ଦିନ ଆସୁଛି, ସାବଧାନ। ତ ଆମର ବିଷୟ ପରମେଶ୍ୱରଙ୍କ ସହ ଏକୁଟିଆ ସମୟ ଅତିବାହିତ କରିବା। ମୋଶାଙ୍କୁ ଏକଲା ବସାଇଲେ କାହିଁକି? ତୁମ ଦ୍ୱାରା ଆଗକୁ ମତେ କିଛି ଗୋଟିଏ କରିବା ପାଇଁ ଯୋଜନା ରହିଛି। ତୁମେ ମତେ ଜାଣିବା ଦରକାର ଯେ ମୁଁ ପ୍ରକୃତରେ କିଏ। ଏଲିୟଙ୍କୁ ମଧ୍ୟ ଏକୁଟିଆ ବସାଇଲେ, ପାଉଲଙ୍କୁ ମଧ୍ୟ ଏକୁଟିଆ ବସାଇଲେ। ଯେଉଁ ବ୍ୟକ୍ତି ଏକୁଟିଆ ବସି ପରମେଶ୍ୱରଙ୍କ ସହ ସମୟକୁ ଅତିବାହିତ କରୁଛି, ସେ ହିଁ ପ୍ରଭୁଙ୍କ ସହ ସମ୍ପୂର୍ଣ୍ଣ ଏକ ଘନିଷ୍ଠ ସମ୍ପର୍କ ବାନ୍ଧୁଛି। ପ୍ରିୟ ଯୋହନ, ତୁମକୁ ଏହି ପାତ୍ମସ ଦ୍ୱୀପ ଭଲ ଲାଗୁନାହିଁ, ସତ କଥା, କିନ୍ତୁ ମତେ ତୁମକୁ ସମସ୍ତଙ୍କ ଠାରୁ ଅଲଗା ବା ପୃଥକ କରିବାକୁ ପଡ଼ିବ, କାହିଁକି ନା ମତେ ତୁମ ସହିତ କିଛି କଥା ଅଛି। ମୋର କେତେକ ବିଷୟ ତୁମକୁ ପ୍ରକାଶ କରିକି ଦେଖାଇବାର ଅଛି। ମୋର ପ୍ରିୟମାନେ, ଆଜି ନିଜକୁ ପଚାରନ୍ତୁ, ଆପଣମାନେ ନିଜକୁ ପରୀକ୍ଷା କରିକି ଦେଖନ୍ତୁ, ପଚାରନ୍ତୁ, କଣ ଆପଣମାନେ ଏତେ ବର୍ଷ ହେଲାଣି ନିଜକୁ ବିଶ୍ୱାସୀ ବୋଲି ବାଇବେଲ ହାତରେ ଧରିକି ବାହାରୁଛନ୍ତି, କିନ୍ତୁ କଣ ଆଜି ପରମେଶ୍ୱରଙ୍କ ସହ ଏକୁଟିଆ ବସି ନିଜର ସମୟକୁ ପରମେଶ୍ୱରଙ୍କ ସହିତ ଅତିବାହିତ କରୁଛନ୍ତି କି? ପୁଣି ତଳକୁ ପଢନ୍ତୁ, 1 ପର୍ବର 10 ପଦ।
ମୁଁ ପ୍ରଭୁଙ୍କ ଦିନରେ ଆତ୍ମାରେ ଆବିଷ୍ଟ ହୋଇ ମୋହର ପଶ୍ଚାତରେ ତୁରୀ ଶବ୍ଦ ପରି ଗୋଟିଏ ମହାସ୍ୱର ଏହା କହୁଥିବା ଶୁଣିଲି।
ଦେଖନ୍ତୁ, ମୋହର ପଶ୍ଚାତରେ ବା ମୋହର ପଛରେ ଏହି ତୁରୀ ଶବ୍ଦ ପରି ଗୋଟିଏ ମହାସ୍ୱର। ଏହା ପୁଣି କଣ ଆଜ୍ଞା? ଏଠାରେ ତୁରୀ ଶବ୍ଦ କାହିଁକି ଲେଖାଗଲା? ଆପଣମାନେ ପୁରା ବାଇବେଲରେ ଯେଉଁଠାରେ ବି ତୁରୀର ବାଦ୍ୟ କିମ୍ବା ତୁରୀ ଶବ୍ଦ ବୋଲି ପଢୁଛନ୍ତି, ଏହା ମନେ ରଖନ୍ତୁ, ତୁରୀ ଶବ୍ଦ କାହିଁକି ନା, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ, କିଛି ମହତ୍ୱପୂର୍ଣ୍ଣ ବିଷୟ, ମୁଖ୍ୟ ବିଷୟ ବା ଜରୁରୀ ବିଷୟ, ଇମ୍ପୋର୍ଟାଣ୍ଟ ବିଷୟ କୁହାଯାଉଛି, ତାହା ଶୁଣ। ତେଣୁ ସେହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ କହିବା ପୂର୍ବରୁ ତୁମମାନଙ୍କର ଧ୍ୟାନ ଏକତ୍ର କରିବା ପାଇଁ ତୁରୀର ଶବ୍ଦ। ତେଣୁ ଏଠାରେ ଯୋହନକୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପରମେଶ୍ୱର କହୁଛନ୍ତି। ହେଲେ ତାହା କହିବା ପୂର୍ବରୁ ତୁରୀର ଶବ୍ଦ ପରି ଏକ ମହାସ୍ୱରର ଶବ୍ଦ ଶୁଣାଗଲା। ଏହି ମହାସ୍ୱର କଣ କହୁଛନ୍ତି? ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ତାହା କଣ ପଢନ୍ତୁ।
ତୁମ୍ଭେ ଯାହା ଦର୍ଶନ ଦେଖୁଅଛ, ତାହା ଗୋଟିଏ ପୁସ୍ତକରେ ଲିପିବଦ୍ଧ କରି ସପ୍ତ ସହରରେ ଥିବା ସପ୍ତ ମଣ୍ଡଳୀ ଗଣକୁ, ଅର୍ଥାତ୍ ଏଫିସ, ସ୍ମୁର୍ନା, ପର୍ଗମ, ଥୁୟାଥିରା, ସାର୍ଦି, ଫିଲାଦେଲଫିଆ ଓ ଲାଉଦିକିଆ ନିକଟକୁ ପ୍ରେରଣ କର।
ହାଲେଲୁୟା। ତୁମେ ଯାହା ଯାହା ଦର୍ଶନ ଦେଖୁଅଛ, ତାହା ଗୋଟିଏ ପୁସ୍ତକରେ ଲେଖ, ଲିପିବଦ୍ଧ କର। ତାପରେ କଣ କର ନା, ସପ୍ତ ମଣ୍ଡଳୀକୁ ଜଣାଅ। ସେହି ସପ୍ତ ମଣ୍ଡଳୀ କଣ କଣ?
ଅର୍ଥାତ୍ ଏଫିସ, ସ୍ମୁର୍ନା, ପର୍ଗମ, ଥୁୟାଥିରା, ସାର୍ଦି, ଫିଲାଦେଲଫିଆ ଓ ଲାଉଦିକିଆ।
ଏହି ସପ୍ତମଣ୍ଡଳୀକୁ ସେହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଲେଖ ଏବଂ କୁହ। କିନ୍ତୁ ଆଜି ପ୍ରଭୁଙ୍କର ଧନ୍ୟବାଦ ଯେ ଏହି ଗୁରୁତ୍ୱପୂର୍ଣ୍ଣ ବିଷୟ ଆମମାନଙ୍କ ନିକଟରେ ଏହି 2024 ମସିହାରେ ପହଞ୍ଚିଲା। ସେହି ଗୁରୁତ୍ୱପୂର୍ଣ୍ଣ ବିଷୟ ଆମକୁ ମିଳିଛି। ଏହି ଗୁରୁତ୍ୱପୂର୍ଣ୍ଣ ବିଷୟ କଣ? ସଦାପ୍ରଭୁଙ୍କର ଦିନ ଆସୁଛି, ତାହା ବି ଅବିଳମ୍ବରେ। ଏବେ ପରମେଶ୍ୱର ମନୁଷ୍ୟକୁ ସମୟ, ସୁଯୋଗ, ଇଚ୍ଛା ଦେଇଛନ୍ତି। ଏବେ ଯାହା ଇଚ୍ଛା ହେଉଛି ତାହା କର, ଯାହା କରୁଛ କର। ମୋର ଏକ ସମୟ ଆସୁଛି, ସେହି ଦିନକୁ କିଏ କିଏ ସାମ୍ନା କରିପାରିବ? ଏବେ ସମୟ ଅଛି, ପରିବର୍ତ୍ତନ ହେଇଯାଆନ୍ତୁ, ସୁଧୁରି ଯାଆନ୍ତୁ, ଫେରି ଆସନ୍ତୁ। ଯେଉଁ ପବିତ୍ର ରକ୍ତର ମୂଲ୍ୟ ଦେଇକି କ୍ରୟ କରିଅଛନ୍ତି, ତାହାର ହିସାବ ଦେବାକୁ ହେବ, ମନେ ରଖନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର, ଦୟାଳୁ ସାଗର ପିତା, ଆମମାନଙ୍କୁ ତୁମେ କୃପା କଲ, କରୁଣା କଲ, ଦୟା କଲ ବୋଲି ସୁନ୍ଦର ସମୟରେ ସୁନ୍ଦର ବାକ୍ୟ ଦେଇକି ଆମମାନଙ୍କୁ ବୁଝାଇଲ, ଯାହା ଆଜି ଆମମାନଙ୍କ ପାଇଁ ଆବଶ୍ୟକ ଥିଲା। ପ୍ରଭୁ, ତୁମେ ଗୌରବ ପାଅ। ଆମମାନଙ୍କୁ ତୁମେ ଚେତାବନୀ ଦେଇଛ, ତୁମର ଏକ ଦିନ ଆସୁଛି, ସୁଧୁରି ଯାଅ ବୋଲି। ଧନ୍ୟବାଦ, ଗୌରବ, ପ୍ରଶଂସା ତୁମେ ପାଅ ପିତା। ଆମେମାନେ ଯେପରି ଉତ୍ତମ ବିଷୟ ଜାଣି ପ୍ରଭୁ ପାପର ପଥରୁ ଫେରି ତୁମ ନିକଟକୁ ଫେରି ଆସିବୁ, ପରିବର୍ତ୍ତନର ଜୀବନ କାଟିବୁ, ଆତ୍ମିକ ଦୌଡ଼କୁ ପୂର୍ଣ୍ଣ କରିପାରିବୁ, ସେଇଥିପାଇଁ ଆମମାନଙ୍କୁ କୃପା କର ଏବଂ କରୁଣା କର। ଧନ୍ୟବାଦ, ଗୌରବ, ପ୍ରଶଂସା, ପୂଜା, ଆରାଧନା, ସ୍ତୁତି, ବନ୍ଦନା ତୁମକୁ ଦେଇ ସବୁ ବିଷୟ ତୁମ ପାଦ ତଳେ ସମର୍ପଣ କରୁଛି ବାପା। ଏହି ବାକ୍ୟ କାହାର ବିଚାରର କାରଣ ନ ହେଉ ପିତା। ଏହି ବାକ୍ୟ ବ୍ୟର୍ଥରେ ନ ଯାଉ। ଏହି ବାକ୍ୟ ସମସ୍ତଙ୍କ ଜୀବନରେ 100 ଗୁଣ ଫଳ ଯେପରି ଫଳି ପାରିବ, ତୁମେ କୃପା କର। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।